Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ସାହିତ୍ୟରେ ଉତ୍ତର ଔପନିବେଶିକବାଦ। ଏଇଟା ଆମର ପିଜି ସିଲାବସ୍ର 6 7ରେ ଅଛି, ୟୁନିଟ୍ 4ରେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ସମ୍ୟକ ପର୍ଯ୍ୟାଲୋଚନା କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଉଚ୍ଚଶିକ୍ଷିତ କିଛି ସାହିତ୍ୟିକ ପାଶ୍ଚାତ୍ୟ ସାହିତ୍ୟର କତିପୟ ମୁଖ୍ୟ ଅବଧରକୁ ବା ଅବବୋଧକୁ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା କରିବା ନିମନ୍ତେ ଖୁବ୍ ପ୍ରଯତ୍ନଶୀଳ ହୋଇଛନ୍ତି। ନୂତନ ଚିନ୍ତା ଓ ଚେତନାର ଆବହନୀ ସାହିତ୍ୟ କ୍ଷେତ୍ରରେ ସର୍ବଦା ମଙ୍ଗଳକର। କିନ୍ତୁ ପାଶ୍ଚାତ୍ୟ ଔପନିବେଶିକବାଦ ଦ୍ୱାରା ଆକ୍ରାନ୍ତ କିଛି ବୁଦ୍ଧିଜୀବୀ ସଦ୍ୟ ଉପଲବ୍ଧ ସ୍ୱାଧୀନତାର ଆଦର୍ଶ ଏବଂ ଜାତୀୟ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇ ସାମ୍ରାଜ୍ୟବାଦ ସୃଷ୍ଟ ବର୍ଣ୍ଣସଙ୍କର ସଂସ୍କୃତିର ଜୈତ୍ରଗାନ କରିଛନ୍ତି। ବିଶେଷତଃ ପାଶ୍ଚାତ୍ୟ ସମାଲୋଚନା ସାହିତ୍ୟ ଜଗତରେ ଅନୁସୃତ ଶବ୍ଦାବଳୀର ଅସମୀଚୀନ ବ୍ୟବହାର ଓଡ଼ିଆ ସାହିତ୍ୟର କେବଳ ସମାଲୋଚନା କ୍ଷେତ୍ରରେ ଯେ ସଙ୍କଟ ସୃଷ୍ଟି କରିଛି ତାହା ନୁହେଁ, ପରବର୍ତ୍ତୀ ପିଢ଼ିକୁ ଦିଗଭ୍ରଷ୍ଟ କରିଛି। ଆଧୁନିକବାଦ, ଅସ୍ତିତ୍ୱବାଦ, ଉଦ୍ଭଟ ନାଟକ, ଚେତନା ପ୍ରବାହ ଧାରା, ଏପିକ୍ ନାଟ୍ୟଧାରା, ଉତ୍ତର ଆଧୁନିକବାଦ ଆଦି ପ୍ରମୁଖ ଚିନ୍ତନର ସାରବତ୍ତା ଠିକ୍ ଉପଲବ୍ଧି ନ କରି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ତାହାର ଉପଯୋଗ ଆଧୁନିକ ଓଡ଼ିଆ ସମାଲୋଚନାକୁ ଏକ ବିଷମ ଗୋଲକଧନ୍ଦାରେ ଉପନୀତ କରିଛନ୍ତି ବା କରାଯାଇଛି। ପାଶ୍ଚାତ୍ୟ ସାହିତ୍ୟରେ ଅନ୍ଧାନୁକରଣ ଦ୍ୱାରା ଓଡ଼ିଆ ସାହିତ୍ୟ ବିଶ୍ୱ ସାହିତ୍ୟର ସମକକ୍ଷ ହୋଇପାରିବ ବୋଲି ଚିନ୍ତା କରିବା ନିଶ୍ଚିତ ରୂପେ ଉତ୍ତର ଔପନିବେଶିକ ମାନସିକତା। ଶତାବ୍ଦୀ ଶତାବ୍ଦୀ ଧରି ପ୍ରତିଷ୍ଠିତ ଦେଶୀୟ ଚିନ୍ତାଧାରାକୁ ନ୍ୟୁନ ମନେକରି ବିବାଦୀୟ ସଂସ୍କୃତିକୁ ଉତ୍କୃଷ୍ଟ ରୂପେ ବିବେଚନା କରିବା ଦ୍ୱାରା ବିଦେଶୀ ସଂସ୍କୃତି ଚାଲିଚଳନ ହିଁ ଗ୍ରହଣୀୟ ହୁଏ। ଏକ ଉତ୍ତର ଔପନିବେଶିକ ଉପଭୋକ୍ତା ସଂସ୍କୃତିରେ ବିଦେଶୀ ଜଙ୍କ ଫୁଡ୍, ସ୍ୱଚ୍ଛ ପରିଚ୍ଛେଦ ଏବଂ ଭାଷାର ଅଶୁଦ୍ଧ ନକଲ ହିଁ ଉତ୍କର୍ଷ ନିୟାମକ ହୁଏ। ସାଧାରଣତଃ ବିଦେଶୀ ଔପନିବେଶିକ ରାଷ୍ଟ୍ର ଆକ୍ରମଣ ଏବଂ ଅତ୍ୟାଚାର ଦ୍ୱାରା ଉପନିବେଶ ସ୍ଥାପନ କରି ଏହାର ପ୍ରାକୃତିକ ଓ ମାନବୀୟ ସମ୍ବଳର ଉପଯୋଗ ଦ୍ୱାରା ନିଜର ସତ୍ତା ଜାହିର କରେ। ଏତଦ୍ଦ୍ୱାରା ଔପନିବେଶିକ ଶାସକ ଓ ଶାସିତ ଉଭୟଙ୍କଠାରୁ ମାନବିକତା ବିଲୁପ୍ତ ହୁଏ। ଇ.ଏମ୍. ସିଜର୍ଙ୍କ ମତରେ ଔପନିବେଶିକ ଶାସକ ଶାସିତ ଉପରେ ଅକଥନୀୟ ଆକ୍ରମଣର ପରିମାଣଜନିତ ବିବେକ ଦଂଶନରୁ ରକ୍ଷା ପାଇବା ନିମନ୍ତେ ପ୍ରଜାକୁ ଏକ ପଶୁ ରୂପେ ଗ୍ରହଣ କରିବା ନିମନ୍ତେ ଅଭ୍ୟସ୍ତ ହୁଏ ଏବଂ ନିଜେ ଏକ ପଶୁରେ ରୂପାନ୍ତରିତ ହୁଏ। ଶାସକ ଓ ଶାସିତର ମିଥ୍ ସୃଷ୍ଟି ହୁଏ ଏବଂ ଶାସିତ ଆଳସ୍ୟପରାୟଣ, ନିକୃଷ୍ଟ, ଖଳ ତଥା ଆଶ୍ରିତ ଭାବାପନ୍ନର ପ୍ରତିବିମ୍ବରେ ବିମ୍ବିତ ହୁଏ। ବିଶିଷ୍ଟ ସମାଲୋଚକ ଓ ମେନ୍ନନି ସେକ୍ସପିୟରଙ୍କ ଦି ଟେମ୍ପେଷ୍ଟ ନାଟକର ପ୍ରସ୍ପେରୋ ଏବଂ କାଲିବାନ ଚରିତ୍ର ଅନୁଧ୍ୟାନ କରି ମୂଳ ଶାସକ ଏବଂ ଶାସିତର ପ୍ରତିମୂର୍ତ୍ତି ଚିହ୍ନଟ କରିଛନ୍ତି। ପ୍ରସ୍ପେରୋ ଶ୍ରେଣୀୟ ଗୋରା ଶାସକ ଆଧିପତ୍ୟ ବିସ୍ତାର ନିମନ୍ତେ ଏକ ରୁଗ୍ଣ ମାନସିକତାରେ ଆକ୍ରାନ୍ତ ହୋଇଥିବା ବେଳେ କାଲିବାନ ଶ୍ରେଣୀୟ କଳା ଶାସିତ ବର୍ଗ ଗୋରା ଶାସକର ପ୍ରଭୁତ୍ୱ ପ୍ରତି ଏକାନ୍ତ ସମ୍ବେଦନଶୀଳ। ମେନୋନି ଶାସକ ଓ ଶାସିତ ସମ୍ପର୍କ ମଧ୍ୟରେ ପ୍ରଭୁ ଓ ଭୃତ୍ୟର ସମ୍ପର୍କ ବାରିପାରିଛନ୍ତି। ତାଙ୍କ ମତରେ କାଲିବାନ ନିର୍ଯାତିତ ହୋଇଛି ବୋଲି ଅଭିଯୋଗ କରେ ନାହିଁ, ବରଂ ତା ପ୍ରତି ବିଶ୍ୱାସଘାତକତା ହୋଇଛି ବୋଲି ଦୁଃଖ ପ୍ରକାଶ କରେ। ଏଠାରେ ପ୍ରସ୍ପେରୋ ସମ୍ପୂର୍ଣ୍ଣ କ୍ଷମତାଶୀଳ ମୁନିବ। ସେ ସାଧାରଣ ୟୁରୋପୀୟ ଶାସକର କ୍ଷମତା ପ୍ରତି ଆକାଙ୍କ୍ଷାର ପ୍ରତୀକ। ସେ ବି ଯୋଜନାବଦ୍ଧ ବିଜୟରେ ବିଶ୍ୱାସ କରୁଥିବା ଉଦାସୀନ ବୌଦ୍ଧିକ ବ୍ୟକ୍ତିତ୍ୱ ଯେ କାଲିବାନ ପ୍ରତିନିଧିତ୍ୱ କରୁଥିବା ପ୍ରାଚୀନ ସଂସ୍କୃତିର ମାନବୀୟ ବିଚାରଧାରାକୁ ଏକ ମ୍ୟାଜିକ୍ ଦଣ୍ଡ ମାଧ୍ୟମରେ ପରିବର୍ତ୍ତନ କରିବା ନିମନ୍ତେ ଚେଷ୍ଟା କରେ। ଏତଦ୍ଦ୍ୱାରା ଶାସକ ପ୍ରକାର ଆଭିଜାତ୍ୟ ଏବଂ ଅହଙ୍କାର ଘରର ସଂଶୟ ସୃଷ୍ଟି ହୁଏ ଏବଂ ସେ ନିଜ ବୌଦ୍ଧିକ, ସାମାଜିକ, ସାଂସ୍କୃତିକ, ଧର୍ମୀୟ, ଏପରିକି ଶାରୀରିକ ଗୌଣତ୍ୱର ମିଥିକୁ ଅନାୟାସରେ ଗ୍ରହଣ କରେ। ଶେଷରେ ଶାସିତ ପ୍ରଜା ଔପନିବେଶିକ ଶାସକର ଭାଷା ବ୍ୟବହାର ଶିଖେ ଏବଂ ଏହାକୁ ସର୍ବୋତ୍ତମ ସ୍ଥାନ ପ୍ରଦାନ କରେ। ଔପନିବେଶିକ ଶାସକ ଶାସିତ ରାଷ୍ଟ୍ରର ଇତିହାସକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରେ। 1957 ଖ୍ରୀଷ୍ଟାବ୍ଦରେ ପ୍ୟାରିସଠାରେ ଅନୁଷ୍ଠିତ ବିଜ୍ଞ ଲେଖକ ଓ କଳାକାରଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ବିଶିଷ୍ଟ ଚିନ୍ତାନାୟକ ଫ୍ରାଞ୍ଜ ଫ୍ୟାନର ଗୋଷ୍ଠୀବାଦ ଓ ସଂସ୍କୃତିର ସମ୍ପର୍କ ବିଶ୍ଳେଷଣ କରନ୍ତି। ତାଙ୍କ ମତରେ ସାଂସ୍କୃତିକ ଗୋଷ୍ଠୀବାଦ ଆଜିର ଗୋଷ୍ଠୀବାଦ ଅପେକ୍ଷା ଅଧିକ ବିପଦଜନକ। କାରଣ ଏତଦ୍ଦ୍ୱାରା ଔପନିବେଶିକ ପ୍ରଜା ନିଜର ଭାଷା, ପୋଷାକ ପରିଚ୍ଛଦ, କଳାକୌଶଳ, ମୂଲ୍ୟବୋଧ, ସାମାଜିକ ପ୍ରତିଷ୍ଠାନ, ଐତିହ୍ୟ, ଧର୍ମ ଇତ୍ୟାଦି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଘୃଣା ଚକ୍ଷୁରେ ଦେଖିବା ନିମନ୍ତେ ଅଭ୍ୟସ୍ତ ହୁଏ। ଫ୍ୟାନଙ୍କ ଦୃଷ୍ଟିରେ ଏହି ଔପନିବେଶିକବାଦ ସାଧାରଣତଃ ଶାସିତର ମୂଳ ସଂସ୍କୃତିର ଧ୍ୱଂସ ନିମନ୍ତେ କେବଳ ପ୍ରଚେଷ୍ଟା କରେ ନାହିଁ, ବରଂ ଶାସିତର ଶୋଷଣର ମୂଳ ସଂସ୍କୃତି ଏପରି ପରିସ୍ଥିତିରେ ଅପରିବର୍ତ୍ତନୀୟ ରହିବା ସମ୍ଭବପର ନୁହେଁ। ଅତ୍ୟାଚାର, ଯନ୍ତ୍ରଣା, ଲୁଟତରାଜ, ସାମୂହିକ ନରସଂହାର ପ୍ରଭୃତି ମାଧ୍ୟମକୁ ଭିତ୍ତିକରି ଔପନିବେଶିକ ଶାସକ ଏହି ସମାଜକୁ ତଳିତଳାନ୍ତ କରାଏ। ଅର୍ଥନୈତିକ, ରାଜନୈତିକ, ସାଂସ୍କୃତିକ ଏବଂ ସାମାଜିକ ନିର୍ଯାତନା ଦ୍ୱାରା ସେ ଏହି ସମାଜକୁ ରୋଗାକ୍ରାନ୍ତ, ପ୍ରସ୍ତରୀକୃତ କରିଦିଏ। ଏପରି ଏକ ଅବସ୍ଥାରେ ଏହା କର୍କଶ, ଦ୍ରୁତ, ବାହ୍ୟାଚାରନିଷ୍ଠ, ଏପରିକି ଏକ ନୂତନ ସାମାଜିକ ଚରିତ୍ର ଲାଭ କରି ଗତାନୁଗତିକ ହୋଇଯାଏ। ବିଶିଷ୍ଟ ସମାଜତତ୍ତ୍ୱବିତ୍ ମେମିଙ୍କ ମତରେ ଔପନିବେଶିକ ଦ୍ୱିଭାଷୀ ତତ୍ତ୍ୱ କେବଳ ଭାଷାଗତ ଦ୍ୱିବିଧତା ନୁହେଁ, ଏହା ଭାଷାଗତ ନାଟକ ଅଟେ। ଔପନିବେଶିକ ପ୍ରଜା କ୍ରୂର ଶାସନର ଭାଷା ଆୟତ୍ତ କରି ପରସ୍ପର ବିରୋଧୀର ଦୁଇ ମାନସିକ ତଥା ସାଂସ୍କୃତିକ ରାଜ୍ୟରେ ଅଂଶଗ୍ରହଣ କରେ ଏବଂ ନିଜ ସାମାଜିକ ବ୍ୟବସ୍ଥା, ସଂସ୍କୃତି ଏବଂ ଭାଷାର ପ୍ରାଚୁର୍ଯ୍ୟ ସମ୍ପର୍କରେ ସନ୍ଦିହାନ ହୁଏ। ନିଜ ବିଚାରଧାରା ଯେ ସମ୍ପୂର୍ଣ୍ଣ ଭ୍ରାନ୍ତ ହୋଇପାରେ, ସେ ବିଷୟରେ ତୀର୍ଯ୍ୟକ ଅନୁଶୀଳନ କରିବା ନିମନ୍ତେ କଦାପି ଇଚ୍ଛା ପ୍ରକାଶ କରେ ନାହିଁ। ଏପରି ଏକ ଭ୍ରାନ୍ତ ଅବବୋଧର ଶିକାର ହୋଇ ଐତିହାସିକ ସତୀଶ ଦେଶପାଣ୍ଡେ ଶ୍ରୀରାମକୃଷ୍ଣଙ୍କୁ ଏକ ନିରକ୍ଷର ଏବଂ ମାନସିକ ଅସନ୍ତୁଳିତ ବ୍ୟକ୍ତିତ୍ୱ ରୂପେ ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ କର୍ତ୍ତୃତ୍ୱାଧୀନ NCERT ଇତ୍ୟାଦି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସାମ୍ପ୍ରତିକ ଜଗତୀକରଣ ଆବହାୱାରେ ଇଂରାଜୀ ଭାଷାର ଅଗ୍ରଗଣ୍ୟ ଭୂମିକାକୁ ସ୍ୱୀକାର କରିବାକୁ ହେବ। କିନ୍ତୁ ଇଂରାଜୀ ଭାଷାର ମହତ୍ତ୍ୱ ପ୍ରତିପାଦନ କରିବା ନିମନ୍ତେ ଓଡ଼ିଆ ଭାଷାକୁ ହେୟଜ୍ଞାନ କରିବା ସମ୍ପୂର୍ଣ୍ଣ ଅସମୀଚୀନ। ବରଂ ମହାନ ଓଡ଼ିଆ ସାହିତ୍ୟିକ କାଳଜୟୀ ରଚନାକୁ ଇଂରାଜୀ, ଫରାସୀ, ସ୍ପାନିଶ, ଜର୍ମାନୀ ଭାଷାରେ ଅନୂଦିତ କରି ଓଡ଼ିଆ ଭାଷା ସାହିତ୍ୟର ମହତ୍ତ୍ୱକୁ ପାଶ୍ଚାତ୍ୟ ଲୋକଲୋଚନକୁ ଆଣିବା ବିଜ୍ଞତାର ପରିଚାୟକ। ହେଲା। ମହାନ ଜର୍ମାନ ଦାର୍ଶନିକ ହେଗେଲ ମାଷ୍ଟର ସ୍ଲେଭ ବିଷୟରେ ବିଶ୍ୱସ୍ତ ପର୍ଯ୍ୟାଲୋଚନା କରିଛନ୍ତି। ତାଙ୍କ ମତରେ ସର୍ବପ୍ରଥମେ ତଥାକଥିତ ମୁନିବ ଏବଂ କ୍ରୀତଦାସ ଆଧିପତ୍ୟ ଓ ସତ୍ତା ନିମନ୍ତେ ତୁମୁଳ ସଂଗ୍ରାମରେ ଉପନୀତ ହୁଅନ୍ତି। ଦୁର୍ବଳ କ୍ରୀତଦାସ ସ୍ୱାଧୀନତା ପରିବର୍ତ୍ତେ ଜୀବନ ଅଧିକ ମୂଲ୍ୟବାନ ମନେ କରିବା ଯାଏ ଏହି ସଂଗ୍ରାମ ଚାଲିଥାଏ ଏବଂ ପରାସ୍ତ କ୍ରୀତଦାସ ଶେଷରେ ବିଜୟୀ ମୁନିବର ବଶ୍ୟତା ସ୍ୱୀକାର କରିଥାଏ। ଯୁଦ୍ଧ ପରେ ଯେତେବେଳେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରର ସମ୍ମୁଖୀନ ହୁଅନ୍ତି, କେବଳ ମୁନିବ ହିଁ ଚିହ୍ନିତ ହୁଏ, କ୍ରୀତଦାସ ପ୍ରାୟ ଚିହ୍ନିତ ହୋଇଥାଏ। କ୍ରୀତଦାସ ସମ୍ପ୍ରତି ମୁନିବ ପ୍ରତି ଚିର ଅପେକ୍ଷାସମ ପଦାର୍ଥ, ଯାହାର ସତ୍ତା ବିଜୟୀ ଅପର ଦ୍ୱାରା ନିୟନ୍ତ୍ରିତ। ଉତ୍ତର ଆଧୁନିକତା ପରି ଉତ୍ତର ଔପନିବେଶିକବାଦ ଅବରୋଧ ବା ଅବବୋଧର ସନ୍ନିହିତ ଉତ୍ତର ଉପସର୍ଗ ବହୁ ସମୟରେ ସଂଶୟ ସୃଷ୍ଟି କରେ। ଏହା କଦାପି ପରବର୍ତ୍ତୀ କାଳରୁ ଚିହ୍ନିତ କରେ ନାହିଁ, ବରଂ ପରମ୍ପରାଠାରୁ ବିଚ୍ଛିନ୍ନ ସମ୍ପୂର୍ଣ୍ଣ ନୂତନ ଚିନ୍ତା ଓ ଚେତନା ସୂଚିତ କରେ। ନୂତନ ଉପନିବେଶ ଅଧିକାରଦ୍ୱାରା ଔପନିବେଶିକତାର ଅନ୍ତ ହୁଏ ନାହିଁ, ବରଂ ଉପନିବେଶର ପ୍ରତିଷ୍ଠାଠାରୁ ହିଁ ମାନସିକ ସ୍ତରରେ ଏହା ବିରୁଦ୍ଧରେ ସଂଘର୍ଷର ସୂତ୍ରପାତ ହୁଏ। ବିଂଶ ଶତକର ପ୍ରଥମ ଦଶକରେ ଲେନିନ୍, ବୁଖାରିନ୍, ହିଲଫେଲ୍ଡ ପ୍ରମୁଖ ମାର୍କ୍ସୀୟ ଚିନ୍ତାନାୟକଗଣ ଔପନିବେଶିକବାଦ ସହ ୟୁରୋପରେ ବଜାର ଅର୍ଥନୀତିର ସମ୍ପୃକ୍ତି ସମ୍ପର୍କରେ ଚିନ୍ତାଶୀଳ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରନ୍ତି। କିନ୍ତୁ ପୁଞ୍ଜିବାଦୀ ରାଷ୍ଟ୍ରଙ୍କ ଏବଂ ଅପରଙ୍କ ମଧ୍ୟରେ ପ୍ରତିଷ୍ଠିତ ସମ୍ପର୍କକୁ ପୁଙ୍ଖାନୁପୁଙ୍ଖ ଅନୁଶୀଳନ କରିନାହାନ୍ତି। କଠୋରପନ୍ଥୀ ଔପନିବେଶିକ ବୁଦ୍ଧିଜୀବୀଙ୍କ ପାଇଁ ଅଧିକୃତ ଉପନିବେଶର ସଂସ୍କୃତି ବହୁ ପରିମାଣରେ ବାଳସୁଲଭ ପ୍ରତୀୟମାନ ହୋଇଥାଏ ଏବଂ ଏଥି ନିମନ୍ତେ ଏହାର ପ୍ରଜାବର୍ଗଙ୍କୁ ସାବାଳକ ସଭ୍ୟ କରିବା ନିମନ୍ତେ ବହୁ ସମୟରେ ଯୋଜନାବଦ୍ଧ ପ୍ରଚେଷ୍ଟା ସୂତ୍ରପାତ ହୋଇଛି। ଭାରତୀୟମାନଙ୍କ ନିମନ୍ତେ ଇଂରାଜୀ ଭାଷା ମାଧ୍ୟମରେ ଶିକ୍ଷାର ପ୍ରବର୍ତ୍ତକ ନିମନ୍ତେ ଲର୍ଡ଼ ମ୍ୟାକେଲେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଖୁବ୍ ଯୁକ୍ତି କରିଛନ୍ତି ଏବଂ ସେ ଔପନିବେଶିକତାକୁ ବାସ୍ତବରେ ଏକ ପ୍ରଗତିଶୀଳ ବିକଳ୍ପ ରୂପେ ବିବେଚନା କରିଛନ୍ତି। ଆଲଜେରିଆ ବିପ୍ଳବୀ ଫ୍ରାଞ୍ଜ ଫ୍ୟାନନ୍ଙ୍କ ସମ୍ପୂର୍ଣ୍ଣ ମୁକ୍ତିତତ୍ତ୍ୱ ଔପନିବେଶିକ ମୁନିବର ସ୍ୱାତନ୍ତ୍ର୍ୟ ଏବଂ ପ୍ରତିଷ୍ଠାକୁ ଅସ୍ୱୀକାର କରେ। ୟୁରୋପୀୟ ମୁନିବର ଆଧିପତ୍ୟକୁ ଗୁରୁତ୍ୱ ଦେଉନଥିବା ଶାସିତ ପ୍ରଜା ମହାତ୍ମା ଗାନ୍ଧୀ 1909 ଖ୍ରୀଷ୍ଟାବ୍ଦରେ ରଚିତ ହିନ୍ଦ ସ୍ୱରାଜର ପରିକଳ୍ପନାକୁ ରୂପାୟିତ କରେ। ଅବଶ୍ୟ ଗାନ୍ଧିଜୀଙ୍କ ହିନ୍ଦ ସ୍ୱରାଜରେ ବର୍ଣ୍ଣିତ ଅହିଂସା ତତ୍ତ୍ୱ ଫ୍ୟାନନ୍ଙ୍କ ଉଗ୍ର ଆଶାବାଦୀର ସମପର୍ଯ୍ୟାୟଭୁକ୍ତ ନୁହେଁ। ଗାନ୍ଧିଜୀ ଭାରତୀୟଙ୍କ ଆଧୁନିକ ସଭ୍ୟତାର ଅଗଭୀର ଦ୍ୟୁତି ପ୍ରତି କଟାକ୍ଷ କରିଛନ୍ତି। ସାଂସ୍କୃତିକ ଔପନିବେଶିକତା ବିରୁଦ୍ଧରେ ଉଭୟ ସଂଗ୍ରାମୀଙ୍କ ସାଲିସହୀନ ସଂଗ୍ରାମ ୟୁରୋପୀୟ ଆଧିପତ୍ୟରୁ ରଚନାତ୍ମକ ସ୍ୱୟଂଶାସନ ପ୍ରତିଷ୍ଠା ଦିଗରେ ସହାୟକ ହୋଇଛି। ଫ୍ୟାନନ୍ଙ୍କ ପ୍ରସ୍ତୁତ ହେଗେଲ ଓ ସାର୍ତ୍ରେଙ୍କ ତତ୍ତ୍ୱ ସାହାଯ୍ୟ ନେଇ ଔପନିବେଶିକ କ୍ରୀତଦାସର ଅବସ୍ଥାନକୁ ଅନୁରଣନର ଏକ ଲକ୍ଷଣ ରୂପେ ବର୍ଣ୍ଣନା କରିଛନ୍ତି। ହେଗେଲଙ୍କ ମତରେ କ୍ରୀତଦାସ ଶ୍ରମ ମଧ୍ୟରେ ନିଜର ସତ୍ତା ଆବିଷ୍କାର କରିବା ନିମନ୍ତେ ମୁନିବଠାରୁ ଦୂରେଇ ଯିବା ପାଇଁ ବାଧ୍ୟ ହୁଏ। ଫ୍ୟାନନ୍ଙ୍କ ମତରେ ମୁନିବ କ୍ରୀତଦାସ ସମ୍ପର୍କ ଗୋଷ୍ଠୀକରଣ ହେତୁ କ୍ରୀତଦାସ ନିମନ୍ତେ କ୍ରମଶଃ ଏକ ନୂତନ ଶକ୍ତିହୀନ ଅସନ୍ତୋଷକୁ ରୂପ ଦିଏ। ଯେତେବେଳେ କଳା କ୍ରୀତଦାସ ଗୋରା ମୁନିବର ସମ୍ମୁଖୀନ ହୁଏ, ସେ ଈର୍ଷା ଓ ଆସକ୍ତିରେ ଜର୍ଜରିତ ହୁଏ। ପାରମ୍ପରିକ ଔପନିବେଶିକ କଥନ ଭାରତୀୟ ସଭ୍ୟତା ପରିପ୍ରେକ୍ଷୀରେ ମୁଖ୍ୟତଃ ନିମ୍ନ କାରଣରୁ ସ୍ୱତନ୍ତ୍ର ଶୈଳୀ ଚୟନ କରିଛି। ପ୍ରଥମତଃ, ବୌଦ୍ଧିକତାରେ ସମୃଦ୍ଧ ଭାରତୀୟ ସଂସ୍କୃତି, ଯାହା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନିଙ୍କ ଅଷ୍ଟାଧ୍ୟାୟୀ ରୂପେ ପୃଥିବୀକୁ ଯେକୌଣସି ଭାଷାରେ ପ୍ରଥମ ବ୍ୟାକରଣ ପ୍ରଦାନ କରିଛି ଏବଂ ଦ୍ୱିତୀୟତଃ ବୈଦିକ ସାହିତ୍ୟ, ଯାହା ୟୁରୋପୀୟଗଣଙ୍କ ଭାରତ ଆବିଷ୍କାର ବହୁ ଶତାବ୍ଦୀ ପୂର୍ବରୁ ରଚିତ ହୋଇଛି। ପ୍ରାଚୀନ କାଳରୁ ଆର୍ଯ୍ୟ, ଗ୍ରୀକ୍ ତଥା ବହୁ ବିଦେଶୀଙ୍କ ଦ୍ୱାରା ଆକ୍ରାନ୍ତ ଭାରତବର୍ଷ ସମସ୍ତ ପ୍ରଭାବକୁ ବିକ୍ଷିପ୍ତ କରି ଏକ ଉଦ୍ବର୍ତ୍ତନର ସଂସ୍କୃତି ପ୍ରତିଷ୍ଠା କରିଛି। ଫଳତଃ ଆମ ଦେଶରେ ଆଧୁନିକ ଭାରତ ଏବଂ ଅଣଆଧୁନିକ ଭାରତର ସହାବସ୍ଥାନ ଦୃଷ୍ଟିଗୋଚର ହୁଏ ଏବଂ ବସୁଧୈବ କୁଟୁମ୍ବକମ୍ ନୀତି ଅନୁସରଣ କରୁଥିବା ଦୃଷ୍ଟିରୁ ସମଗ୍ର ଭାରତବର୍ଷ ସର୍ବଦା ଅପର ପ୍ରତି ସହନଶୀଳ। ଏଣୁ ଔପନିବେଶିକତାର ପ୍ରଭାବ ଭାରତୀୟ ସାମାଜିକ ବ୍ୟବସ୍ଥାକୁ ବହୁ ପରିମାଣରେ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହୋଇନାହିଁ। ଏତଦ୍ଦ୍ୱାରା ଔପନିବେଶିକବାଦ ଏକ ଉପସଂସ୍କୃତି ରୂପେ ଗୃହୀତ ହୋଇଛି ଏବଂ ଔପନିବେଶିକ ଶାସକ ଚିହ୍ନିତ ହୋଇଛି ଏକ କ୍ଷଣସ୍ଥାୟୀ ଶାସନକର୍ତ୍ତା ରୂପେ, ଯେ ଚିରକାଳ କ୍ଷମତା ଲିପ୍ସାର ମାୟାରେ ଉଦ୍ଭ୍ରାନ୍ତ। ଭାରତୀୟ ସାମାଜିକ ବ୍ୟବସ୍ଥା ବିଭିନ୍ନ ସାଂସ୍କୃତିକ ବିରୋଧାଭାସ ମଧ୍ୟରେ ତଥା ଔପନିବେଶିକତାକୁ ପ୍ରତିହତ କରି ମାନସିକତାରେ ଅଧିକ କଠୋର ଏବଂ ଗତାନୁଗତିକ ହୋଇଛି। ଭାରତୀୟ ସଂସ୍କୃତିର ମହତ୍ତ୍ୱକୁ ଉପଲବ୍ଧି ନ କରି ବ୍ରିଟିଶ ସାମ୍ରାଜ୍ୟର ପରାକାଷ୍ଠା ପ୍ରତି ସମ୍ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରିଥିବା ଲର୍ଡ଼ ମ୍ୟାକଲେ ଶିକ୍ଷାଦାନ ଭୂମିକାରେ ଅବତୀର୍ଣ୍ଣ ହେବା ନିମନ୍ତେ ଅଶେଷ ଉଦ୍ୟମ କରିଛନ୍ତି। କତିପୟ ବ୍ରିଟିଶ ଔପନିବେଶିକ ବୁଦ୍ଧିଜୀବୀ ଭାରତବର୍ଷର ସାମରିକ ଶକ୍ତିର ହ୍ରାସ ସହ ଏହାର ଯାବତ ଦୁରବସ୍ଥାର ସମୀକରଣ କରିଛନ୍ତି। ସେମାନଙ୍କ ମତରେ ଔପନିବେଶିକ ଭାରତବର୍ଷ ଏହାର ଗୌରବୋଜ୍ଜ୍ୱଳ ଅତୀତ ସହ ଯତ୍ସାମାନ୍ୟ ହିଁ ସମ୍ପର୍କିତ। ଏହାର ଉଦ୍ଦାମ ଯୁବାବସ୍ଥା ହିଁ ସୃଷ୍ଟିକ୍ଷମ ଅସ୍ତିତ୍ୱର ଏକ ଜରାଜୀର୍ଣ୍ଣ ଦୁର୍ବଳ ପ୍ରତିଭ। ପୁରୁଷତ୍ୱ ହରାଇଥିବା ଏକ ନାରୀସୁଲଭ ସତ୍ତା। ଏପରି ଉଦ୍ଦେଶ୍ୟମୂଳକ ପ୍ରଚାର ଦ୍ୱାରା ଔପନିବେଶିକ ପ୍ରଜା ଏକ ଅସନ୍ତୁଳିତ ବ୍ୟକ୍ତିତ୍ୱରେ ପରିଣତ ହୁଏ ଏବଂ ନିଜକୁ ଏକ ମହାନ ସଂସ୍କୃତିର ଜାରଜ ସନ୍ତାନ ରୂପେ ଦେଖିବାର ଅଭ୍ୟସ୍ତ ହୁଏ। ବିଶିଷ୍ଟ ସମାଲୋଚକ ହୋମି କେ ଭାବାଙ୍କ ମତରେ ମୌଳିକ ଆକୃତ ଏବଂ ଭିନ୍ନ ପୁରାତନ ବୃତ୍ତି ମଧ୍ୟରେ ଔପନିବେଶିକ ସମାଜ ଦ୍ୱୈତବୋଧର କ୍ଷେତ୍ରରେ ପରିଣତ ହୁଏ। ଆଫ୍ରିକୀୟ, ଲାଟିନ ଆମେରିକୀୟ, ପଶ୍ଚିମ ଭାରତ ଉତ୍ତର ଔପନିବେଶିକ ସାହିତ୍ୟିକଗଣ ନିଜର ସତ୍ତା, ଐତିହ୍ୟ, ସଂସ୍କୃତିର ପୁନଃ ଆବିଷ୍କାରରେ ବ୍ୟସ୍ତ। ଭାରତୀୟ ସାହିତ୍ୟିକଙ୍କ ନିମନ୍ତେ ଅତୀତର ଆବିଷ୍କାର ଅନାବଶ୍ୟକ। ବରଂ ଅତୀତର ବୋଝ ସେମାନଙ୍କ ନିମନ୍ତେ ଅତ୍ୟଧିକ। ପୃଥିବୀର ଏକ ଉନ୍ନତ ସଭ୍ୟତାର ଦାୟାଦ ରୂପେ ଭାରତୀୟ ସାହିତ୍ୟିକଙ୍କ ପାଇଁ ଏହି ଗୌରବୋଜ୍ଜ୍ୱଳ ଅତୀତ ଏକାନ୍ତ ନିଜସ୍ୱ। କୌଣସି ବିଦେଶୀ ଆକ୍ରମଣକାରୀ ଭାରତୀୟ ପରମ୍ପରାର ମୂଳୋତ୍ପାଟନ କରିବା ନିମନ୍ତେ ଏଯାଏଁ ସକ୍ଷମ ହୋଇନାହିଁ। ବରଂ ଆକ୍ରମଣକାରୀର ସଂସ୍କୃତିକୁ ଏହା ବିଭିନ୍ନ ଦ୍ରବ୍ୟ ଆହରଣ କରିପାରିଛି। ବିଶିଷ୍ଟ ଉତ୍ତର ଔପନିବେଶିକବାଦୀ ସମାଲୋଚକ ହେଲେନ ଟିଫିନ ଇତିହାସକୁ ମୁନିମ ଲିଖନ ରୂପେ ବର୍ଣ୍ଣନା କରି ଆଫ୍ରିକୀୟ ଉପନ୍ୟାସକୁ ଇତିହାସ ବିପକ୍ଷ ଏବଂ ପଶ୍ଚିମ ଭାରତୀୟ ଉପନ୍ୟାସକୁ ଇତିହାସର ଧ୍ୱସ୍ତବିଧ୍ୱସ୍ତ ଅବସ୍ଥା ରୂପେ ବର୍ଣ୍ଣନା କରିଛନ୍ତି। ଭାରତୀୟ ପରମ୍ପରାରେ ରାମାୟଣ, ମହାଭାରତ ବହୁ ସମୟରେ ଇତିହାସର ପର୍ଯ୍ୟାୟଭୁକ୍ତ ହୋଇଛି। ସଂସ୍କୃତରେ ଇତିହାସର ଦୁଇଟି ମୂଳ ଶବ୍ଦ ଇତି ଏବଂ ଏଦ୍ରୁ ନିଷ୍ପନ୍ନ। ଏହା ଥିଲା। ଶତାବ୍ଦୀ ଶତାବ୍ଦୀ ଧରି ଏହି ଦୁଇ ମୁଖ୍ୟ ଇତିହାସ ଭାରତର ବିଭିନ୍ନ ଭାଷାରେ ପୁନଃ ରଚିତ ହୋଇଛି। ଏହାର ମୁଖ୍ୟ ଘଟଣାବଳୀ ଅନୁସରଣ କରାଯାଇଛି। ପଶ୍ଚିମ ଭାରତୀୟ ଔପନିବେଶିକ ଜର୍ଜ ଲାମିଙ୍କ ଦର୍ଶାଇଛନ୍ତି ଯେ ବ୍ରିଟେନରୁ ସାମ୍ରାଜ୍ୟ ଅନ୍ତର୍ନିହିତ ହୋଇଥିଲେ ମଧ୍ୟ ଏହାର ପୂର୍ବତନ ଔପନିବେଶରେ ସାଂସ୍କୃତିକ ଆଧିପତ୍ୟ ଏଯାଏଁ ଜାହିର କରିଛି ଏବଂ ଗୋଷ୍ଠୀ ଜାତୀୟତା ସାହିତ୍ୟ ସମ୍ପର୍କିତ ୟୁରୋ କୈନ୍ଦ୍ରିକ ଚିନ୍ତନ ଉତ୍ତର ଔପନିବେଶିକ ଲିଖନରୁ ଏଯାଏଁ ଆକ୍ରାନ୍ତ କରିଛି। Muluk Raj Anand Raj Rao, R K. Narayan, Salman Rushdie, Vikram Seth, Wole Soyinka, Chinua Achebe, Derek Alcott, Judith Wright, Tom King, Margaret Atwood ପ୍ରଭୃତି ସାହିତ୍ୟିକଙ୍କ କୃତି ଉତ୍ତର ଔପନିବେଶିକ ଲିଖନକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି। ଔପନିବେଶିକ ପ୍ରାଣୀ ବା ପ୍ରଣାଳୀ ମୁଖ୍ୟତଃ ଭାଷାରୁ ହିଁ ଆରମ୍ଭ ହୁଏ। ସାମ୍ରାଜ୍ୟବାଦୀ ଶାସକ ଏବଂ କର୍ମଚାରୀ ଶାସିତର ଭାଷାକୁ ଆୟତ୍ତ କରିବାକୁ ଚେଷ୍ଟା କରେ କିମ୍ବା ଏହି ଭାଷାକୁ ସମ୍ପୂର୍ଣ୍ଣ ଆଗ୍ରହୀ କରି ନିଜ ଭାଷା ଔପନିବେଶିକ ପ୍ରଜା ଉପରେ ଲଦି ଦେବା ପାଇଁ ଚେଷ୍ଟା କରେ। ଏଣୁ ଇଂରାଜୀ ଭାଷା କ୍ଷମତା, ଆଧିପତ୍ୟ ଏବଂ ଉଚ୍ଚବର୍ଗର ପରିଚୟର ସେତୁ ରୂପେ କାର୍ଯ୍ୟ କରିଛି। ସମ୍ପ୍ରତି ଏହାର ସ୍ଥିତି ପ୍ରତିଷ୍ଠା ନିଶ୍ଚିତ ରୂପେ ଅପ୍ରତିହତ।
ଉତ୍ତର ଔପନିବେଶିକ ସମାଜରେ ଅଧିକାଂଶ ଭାଷା ମିଶ୍ରିତ, ଅନବରତ ପରିବର୍ତ୍ତନରେ ଆକ୍ରାନ୍ତ। କିଛି ଭାଷା ବି ସୀମାନ୍ତର୍ବର୍ତ୍ତୀ ଦ୍ୱନ୍ଦ୍ୱ ଓ ସଂଘର୍ଷରେ ଅତିଷ୍ଠ। ସମ୍ପ୍ରତି ଉତ୍ତର ଔପନିବେଶିକବାଦ ସମଗ୍ର ଓ କ୍ଷୁଦ୍ରାଂଶର ରାଜନୀତି ମଧ୍ୟରେ ତଳିତଳାନ୍ତ। ଅର୍ଥାତ୍ ମାର୍କ୍ସବାଦର ସାମଗ୍ରିକତା ଏବଂ ଉତ୍ତର ଆଧୁନିକବାଦର ନିଚ୍ଛନ୍ନତା, ଭଗ୍ନାଂଶ ମଧ୍ୟରେ ଏହା ତୃତୀୟ ବିଶ୍ୱରେ ଆତ୍ମପ୍ରକାଶ କରେ। ସମକାଳୀନ ପୃଥିବୀରେ ଜ୍ଞାନର ବିଭିନ୍ନ ବିଭାଗ, ବିଶେଷତଃ ନୀତିଶାସ୍ତ୍ର ପରିଧିକୁ ଆସେ। ତଥାପି କୌଣସି ସର୍ବସମ୍ମତ ମାନଦଣ୍ଡରେ ଉତ୍ତର ଔପନିବେଶିକବାଦର ବ୍ୟାଖ୍ୟା ସମ୍ଭବପର ନୁହେଁ। କାନାଡ଼ା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, କୋରିଆ ପ୍ରଭୃତି ଉନ୍ନତ ରାଷ୍ଟ୍ରର ଔପନିବେଶିକବାଦରୁ ବିଭିନ୍ନ ଆଫ୍ରିକୀୟ, ଲାଟିନ ଆମେରିକୀୟ ରାଷ୍ଟ୍ର ସମପର୍ଯ୍ୟାୟଭୁକ୍ତ ନୁହେଁ। ଔପନିବେଶିକତାରୁ ମୁକ୍ତ ବିକାଶଶୀଳ ରାଷ୍ଟ୍ରର ମହତ୍ତ୍ୱ ପର୍ଯ୍ୟାଲୋଚନା କରାଯାଇପାରେ ଏହାର ସ୍ୱାତନ୍ତ୍ର୍ୟ ଦ୍ୱାରା, ନିଜସ୍ୱ ପ୍ରତିଷ୍ଠା ଦ୍ୱାରା, ନବସାମ୍ରାଜ୍ୟବାଦ କିମ୍ବା ଔପନିବେଶିକ ଭାଷାର ସ୍ତୁତିଗାନ ଦ୍ୱାରା ନୁହେଁ। ତ ଏତିକିରେ ସମାପ୍ତ।